ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଉ ମେଘ ପାଗ ଯାହା କହୁଥିଲି, ଡ୍ୟୁଟିରୁ ଏବେ ଆଇଲି ଜଷ୍ଟ। କେମିତି ମେଘ ପାଗଟା ଦେଇଛି ଖାଲି ଦେଖ। ମାନେ ରାତି ସାରା ଦିନମାନ, କାଲି ଦିନମାନ ହେଇଥିଲା, ରାତି ସାରା ବି ହେଇଛି, ଆଜି ବି ହେବ। କ'ଣ ଏଥିରେ ବାହାରୁ ବାହାରିବ କହୁନ? ସବୁ ତ ଘୋଡ଼େଇ ପୋଡ଼େଇ ସବୁ ରୁମ୍ରେ ଶୋଇଛନ୍ତି ସବୁ ସମସ୍ତେ। ଆମ ରୁମ୍ ସେଇଟା 7ଟା, ଆଉ ଏ 3ଟା ଆଜବେଷ୍ଟ। ଆଉ ମେଘ ଏମିତି ହେଉଛି, କମିନି, ଆଉ କ'ଣ ହେବ ଦେଖାଯାଉ। ଏବେ ଆସିକି ପହଞ୍ଚିଲି, ଆଗେ ସକାଳ ସୋଟା ନେଇଗନି, ତାପରେ ଦେଖିବା ପନିପରିବା ପାଇଁ ଗଲେ ଆସିଲେ ଜିନିଷ ପତ୍ର ନେଇକି ରୋଷେଇ ଫୋଷେଇ କ'ଣ ହେବ ଆଜି ଟିକେ କରିବା ଲମ୍ବା। ଆଉ କାଲି ହେଇପାରିନି, 2-3 ମିନିଟ୍ର ହେଇଥିଲା। ଆଉ ଆଜି ଯେତିକି ସମ୍ଭବ ହେବ ସୁଟ୍ କରିବା ପାଇଁ ସୁଟ୍ କରାହେବ, ଛୋଟ ହଉ ବଡ଼ ହଉ ଡେଲି କିନ୍ତୁ ଚାଲିବ। 30 ସେକେଣ୍ଡର ହେଲେ ବି ପଡ଼ିବ, ଆଉ 10 ମିନିଟ୍ର ହେଲେ ବି ପଡ଼ିବ, କିନ୍ତୁ ପଡ଼ିବ, ଡେଲି ପଡ଼ିବ, ବନ୍ଦ ହେବାର ନାହିଁ। ଆଉ ଚାଲୁ ଦେଖିବା କ'ଣ ହେଉଛି ହେଲା। ଆମର ଆଜି ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଟ୍ୟାଙ୍କି ଖୋଲିକି ରଖିଛି, ଗ୍ୟାସ୍ ବାଲା ଗ୍ୟାସ୍ ନେଇକି ଆସୁଛି। ଆଉ ଗ୍ୟାସ୍ ଆସିଲା ପରେ ରୋଷେଇ ଫୋଷେଇ ଯାହା ଷ୍ଟାର୍ଟ ହେବ। ମାନେ କାଲି ରାତିରୁ ଗ୍ୟାସ୍ ସରିଯାଇଛି, ମୁଁ ଜାଣିନି, ଆଉ ମୁଁ ରାତିରେ ଖାଇନି ନା। ଆଉ ଯିବା ଗ୍ୟାସ୍ଟା ଚେଞ୍ଜ କରିକି ତାପରେ ପନିପରିବା ପାଇଁ ଯିବା। ଆଉ ଝାଟିଆ କହୁଛି ଆଉ ମୋତେ କ'ଣ ଭିଡ଼ିଓରେ ଆଉ ଆଣୁନୁ, ନିଜେ ତ ରହିବନି, କହୁଛି ଆଉ ଭିଡ଼ିଓରେ ମୋତେ କାହିଁ ଆଣୁନୁ। ଆଉ ଯାଉଛ ଗ୍ୟାସ୍ ବାଲା ଆସିବ, ଗ୍ୟାସ୍ ଥୋଇ ଦିଆଯାଇଛି ତଳେ, ସେ ଆସିକି ଚେଞ୍ଜ କରିଦେଇ ନେଇକି ଯିବ ଗ୍ୟାସ୍। ଆଉ ଆମେ ଝାଟିଆର ମୋର ଯାଉଛୁ ପରିବା ପାଇଁ। ଆଜି ଡାଲମା, ଆଜି ଯେହେତୁ ସୋମବାର ନା, ସୋମବାର ନୁହେଁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଜି ଡାଲମା ହେବ, କଲରା ଫଲରା ଭାଜିବାର ଅଛି ନା ଭାଇ। କ'ଣ ଗୋଟେ ରୁମ୍ରେ ଗୋଟେ ଗୁଆଁର ଅଛି, ସେଇଟା ଭଜା ହେବ ହେଲା। ଆଉ କ'ଣ କହୁଥିଲୁ ବା, କ'ଣ କହୁନୁ କହ, କହୁନୁ କହ, ଏଠି ମାଇକ୍ ଲାଗିଛି କହ।
ନାଇଁ ନାଇଁ, ମୁଁ କିଛି କହିବି, ମୁଁ କିଛି କହିବି ନାହିଁ।
ଦେଖିବୁ ଏଇନା, ଶୁଣିବୁ ଏଇନା, ସାଇଜ୍ ହେଇଯିବୁ। ଆଉ ମୋ ସେ କମ୍ପ୍ଲେନ୍ କରୁଛି, କହୁଛି ମୋତେ କାହିଁ ଭିଡ଼ିଓରେ ଆଣୁନୁ, କହୁଛି କାହିଁ ମୋତେ ଝାଟିଆ ଡାକୁନୁ। କି ଖୁସି ଖୁସି କହିଲେ ନ ସରେ ହେଲା।
ଲାଜ ଲାଗୁଛି।
ଝାଟିଆ କାଲି ଦିନମାନ କୁଆଡ଼େ ପଳେଇଥିଲା, ନଥିଲା, ଫେରାରେ କାହା ଗାଡ଼ି ଆଣିକି ଚଲାଉଥିଲା, ତା ଗାଡ଼ି ଲିକ୍ ହେଇଯାଇଛି, ନା ପଙ୍କଚର ମାରିବ, ପଙ୍କଚର ମାରିବ। ମୋତେ କହୁଛି ପଇସା ଦେ। ବିଲାତି ନେବାନି, ବିଲାତି ନେବା ନହିଁ ନାହିଁ। ଚାଲ ଏଠି କଦଳୀ ଅଛି। ପରିବା ଦୋକାନରୁ ଆଇଲୁ, କଦଳୀ ଗୋଟେ ଦ, ର ବାନାନା ଭଲଟେ ଦ, ଗାଜର ଦ, ଗାଜର, କ୍ୟାରେଟ୍ ତ, ବାଇଗଣ। ଝାଟିଆ ପରିବା, ଆମର ପରିବା ହେଇଗଲା। ଝାଟିଆ ପରିବା ଧରିକି ଛିଡ଼ା ହେଇଛନ୍ତି ବର୍ତ୍ତମାନ। ଆମର ଏଠି କାଉଣ୍ଟ ହବ। ମେଘ ମାନେ ଠିକ୍ ମେଘ ଦିନ, ଆଉ ଯାହା କୁହନ୍ତି ମେଘ ଦିନ। ଆଉ କ'ଣ କରିବା? ଚିପ୍ସ ଦୋକାନ ସେଠି ଗୋଟେ ବଡ଼ଟେ, ଏଟା ପରିବା ଦୋକାନ, ଏଟା ଫୁଲ ଦୋକାନ, ଏମିତି। ଆଉ ଝାଟିଆ କହୁଥିଲା, କହିଲା ଟମାଟୋ ନେବା, ମାନେ ଏଇଟା 80 ଟଙ୍କା, ମାନେ ଟମାଟୋ କ୍ୱାଲିଟିଟା ଏଇଭଳିଆ ଟମାଟୋ 80 ଟଙ୍କା, ଖାଇଲେ ଖା ନହେଲେ ନାହିଁ। ଆଉ ସେଠି ଯେଉଁଟା ଏଟା ହେଉଛି 140। ଆଉ ବାହାରେ ଗୋଟେ ପଡ଼ିଛି, ଏଇଟା ବୋଧେ ମୋତେ ଲାଗୁଛି 60 ଟଙ୍କା ଭଳିଆ ଥିବ। ଆଉ ଟମାଟୋ ଆମର ଖାଇବା ନାହିଁ, ଯେ ଯାଏଁ ଟମାଟୋ କିଲୋ 10 ଟଙ୍କା ନ ହେଇଛି ସେ ଯାଏଁ ଟମାଟୋ ଖିଆ ଖିଇ ନାହିଁ। ଏମିତିରେ ତ ମୁଁ ଟମାଟୋ ଖାଇନି। ଝାଟିଆ ଭାରି ମନ୍ଦ ଅଛି, କୋଉଠି ଟମାଟୋ ନେଇ ହେଉନି, ମାନେ 80 ଟଙ୍କା ଲେଖା ହେଇଛି ପତଳା ଟମାଟୋ କିଏ ଖାଇବ? ଇରେ ଆହୁରି ଏଠି ଗୋଟେ ଟମାଟୋ ଅଛି, ଆଉ ଇଏ 50 ଟଙ୍କା ଭଳିଆ ହେଇଥିବ। ଆଉ
60 ଟଙ୍କା।
60 ଟଙ୍କା ଇଏ 60 ଟଙ୍କା। ଆମର ଏଠି ଛୋଟ ଛୋଟ ପରିବା, ଏ ଯେଉଁ ଆମେ କହୁଥିଲୁ ସେଦିନ ଆମ ରୁମ୍ ପାଖକୁ ଆସିଥିଲା, ଏଇଠୁ ସବୁ ରେଡ଼ି ହୁଏ, ଏଇଠୁ ସବୁ ରେଡ଼ି ହେଇକି ଯିବ ଅଲଗା ଅଲଗା ରୁଟ୍ରେ। ଏମାନେ ସବୁ ପଳେଇବେ, ସବୁ ତାଙ୍କ ଯେଝା ଯେଝା ଏରିଆ ଅଛି, ତାଙ୍କ ସବୁ ଧରି ପକେଇବେ, ସେ ଏରିଆକୁ ଯିବ, ସେ ଏରିଆକୁ ଯିବ। ଏ ମାଲ ସବୁ ଏଇଠୁ ଯାଉଛି, SLB ଏଇଠୁ ଯିବ ମାଲ, ଏଇଠୁ ଯାଇକି ଇଏ ହେବ, ମାନେ ଡିଭାଇଡ଼ କରିକି ଏଇଠୁ ନେଇକି ଯିବେ, ଅଲଗା ଅଲଗା ଲୋକେସନକୁ ସବୁ ଯିବେ ସେମାନେ। ଆଉ ଚାଲ ରୁମ୍କୁ ଚାଲ, କ'ଣ କରିବା ଦେଖିବା। ଆଉ ଆଜି ଆମର ରୁମ୍ରେ ସରିଯାଇଥିଲା ଯେଉଁ ଡାଲମା ଗୋଟେ ହେବ, ଡାଲମାକୁ ଜିରା ଗୁଣ୍ଡ ପାଉଡ଼ର ନଦେଲେ ଡାଲମାଟା ଡାଲମା ଭଳିଆ ଲାଗିବନି। ଅଙ୍କଲ ଆମର ଦେଉଛନ୍ତି। ଡାଲମା ପରେ ଶୁଖିଲା ଲଙ୍କା ନେବା, ଆଉ କ'ଣ ନେବା ଏବେ? ହଁ, ବାଳିଆନ ଏରଡ଼, ହଁ ଏରଡ଼ 20 ବାଳିଆନ।
ଏଇଟାକୁ କେତେ ପ୍ରକାର କୁହନ୍ତି? ବାନାନା କୁହନ୍ତି, ପାଳଙ୍ଗ କୁହନ୍ତି, କେରଲା କୁହନ୍ତି।
ବାଳ ନୁହେଁ, ବାଳିଆନ। ବାଳିଆନ ମାନେ କଦଳୀ ଆମ କାନାଡ଼ା ଭାଷାରେ।
ସେଟା କେତେ ପ୍ରକାର କୁହନ୍ତି? ତ କେତେ ଭାଷା ଅଛି। ତାମିଲନାଡୁରେ ତ ପାଳଙ୍ଗ।
ଆଡ଼ିକା କାଳୁ ଆସିବ ଏଇନା। କାଳୁ ଆ, କ'ଣ ଖାଇବୁ କହ? କ'ଣ ଖାଇବୁ କହୁନୁ? କ'ଣ ଖାଇବୁ କହ? ଯାହାକୁ ଦେଖିବ ବାଟରେ ତାକୁ ଖାଲି ଭୁକିବ କାଳୁ। ଆରିକା ସକାଳେ ଦେଇଥିନି ବିସ୍କୁଟ ଗୋଟେ ଖାଇଲୁ। ହଁ, ସବୁବେଳେ ଦେମି ନା କ'ଣ? କିନ୍ତୁ କାହାକୁ ଭୁକିବୁନୁ ହେଲା। ମୁଁ ଭାବିଲି ଆଇଲା ବେଳକୁ ବୋଧେ ଗ୍ୟାସ୍ ବାଲା ଗ୍ୟାସ୍ ଦେଇଦେଇକି ପଳେଇ।
ତମ ସାଙ୍ଗ, ତମ ସାଙ୍ଗ, ମୋ ସାଙ୍ଗ।
क्या बोला था भैया? चाचा को बोलेगा हाँ? पढ़ाई नहीं कर रहा है, सभी टाइम मोबाइल देखते रहता है। ଗ୍ୟାସଟା ଏଇଠି ଅଛି, ଦେଖିବା କଲ୍ କରିବା ଗ୍ୟାସ୍ ବାଲାକୁ। ଝାଟିଆ ଆସୁଛନ୍ତି, ଆସେ। ଜୀବନରେ କେବେ ଭାବି ମୁଁ ନଥିଲି ଏ ଦିନ ଆସିବ ବୋଲି ଆମ ଏ ପ୍ରେମକୁ। Best singer of the year. ତ ପୂଜାପୂଜି ଏବେ ସଇଲା। ମୁଁ ଯେଉଁ କହୁଥିଲି ଗ୍ୟାସ୍ କଥା, ଗ୍ୟାସ୍ ଏବେ ଆଇଲା। ମାନେ 10ଟା 9:30 ବେଳକୁ ମୁଁ ତାକୁ କହିଲି, ସେ ଆଣିକି 12ଟାରେ ମୋତେ ଗ୍ୟାସ୍ ଦେଲା। ନହେଲେ ମୁଁ ସେତେବେଳକୁ ଖାଇ ପିଇକି ଶୋଇବା କଥା। ଆଉ ପୂଜା ପୂଜି ସରିଯାଇଛି, ଠାକୁରଙ୍କୁ ପ୍ରଣାମ କରିବେ। ମେଘ ପାଗ ଯେମିତି ବାହାର ଶୁଖେଇ ସବୁ ଭିତରକୁ ଆଣିକି ଶୋଇମି ଏକାଥରକେ ଖାଇକି। ଆଉ ଭାତ ତରକାରୀ ଆମର ଏଠି ବସିଛି, ଭିତରେ ବି ଶୁଖୁଛି। ଏଇଟା ଭାତ, ଏଇଟା ଡାଲମା ବସିଛି। ଭାତ ଡାଲମା ଗୋଟେ କ'ଣ ଦେଖିବା ସାଲାଡ଼ ଫାଲାଡ଼ କରି ଖାଇଦେବା, ଆଉ କିଛି କରିହେବନି ଭଜା ଫଜା, ଯେହେତୁ ଲେଟ୍ ହେଇଗଲାଣି ବହୁତ। ଆଉ ଖାଇଦେଇକି ଖାଇଲା ବେଳକୁ ଦେଖେଇବି କ'ଣ କ'ଣ ଆଇଟମ୍ କରିକି ଖାଉଛି। ଆଉ ହେଲା ଖାଇବା ରେଡ଼ି। ଏଇଟା ମଠ ଡାଲମା, ଅରୁଆ ଆଉ କାକୁଡ଼ି ଆଳୁ ସାଲାଡ଼। ଆଜି ଭଜା ଭଜି କରିବାକୁ ଟାଇମ୍ ହେଲାନି, ବହୁତ ଲେଟ୍ ହେଲାଣି, ଭୋକ ଜୋର ହେଲାଣି। ମୁଁ କରିକି ଖାଇଯାଏ। ଗରମ ଗରମ ବାମ୍ଫ ବାହାରୁଛି ପୁରା। ଗୁଆ ଘିଅରେ ଡାଲମାଟା ଫୁଟା ହେଇଛି, ପୁରା ମଠ ଡାଲମା ଭଳିଆ ଲାଗୁଛି
ହଁ,
ପୁରା ଏ ୱାନ୍।
ମୁଁ ଭାବିଲି କଣ କହନି, ଲତା ସବୁ ଶିଖେଇଲା, ତୁ ତା କଥାରେ ପଡ଼ିକି ମତେ ସବୁ କହିଲୁ ନା, ସେଥିପାଇଁ ମୁଁ ରାଗିଗଲି।
ମସ୍ତ।
ସିଏ କଣ ଲତା ଯାଚୁ ନା ଲୋ, ମୋ ମଝିଆ ଭାଇ ଯୋଉ ନା।
ଝାଟିଆ ନିଶାରେ ଅଛି। ସବୁ ସଇଲା ଖାଇବା ପିଇବା, ଏବେ ଶୋଇବୁ ବାହାରିଲୁଣୁ, ଯାଉଛୁ ଶୋଇବୁ। ଶୋଇକି ଉଠିଲା ପରେ ମେଘ ଯଦି ନ ହେଇଥିବ ବାହାର ଆଡ଼େ ଯିବା, ଟିକେ ଖାଲି ବୁଲାବୁଲି କରିବା, ବ୍ଲଗ୍ସ କରିବା, ସନ୍ଧ୍ୟାବେଳେ ଦେଖାହେବ।
ସେ
ଏବେ ମୁଁ ଉଠିଲି 7ଟା ପାଖାପାଖି ହେବ, ମାନେ 6:50 ହେଇଗଲାଣି। ଆଉ ବାହାର କଣ୍ଡିସନ୍ ଦେଖ, ମାନେ ମେଘ କେମିତି ପକଉଛି ହେଲା। ଏଥିରେ ବାହାରକୁ କୁଆଡ଼େ ଯିବ କହୁନ? ତଥାପି ଚିକୁ କଲ୍ କରିଥିଲା, କହିଲା ଏଇ ମସଲା ପୁରୀ ଖାଇବା ନେଇକି। ମୁଁ ଦେଖିବା ଯିବି। ଆଉ ସୁବି ସେଠି ଅନେଇଛି। ସୁବି, ମେଘ ଛାଡ଼ିବନି? ସୁବି କହୁଛି ମେଘ ତ 2 ମାସ ହେଲା ଛାଡ଼ିନି, ଆଜି କଣ ଛାଡ଼ିବ? ହେଲା ସବୁ ବାହାରେ କେମିତି ପେଣ୍ଟ ସାର୍ଟ ଶୁଖା ହଉଛି। ହଁ, ଡ୍ୟୁଟି ଯିମି ପା, କ'ଣ କରିବା? ଏତେ ମେଘରେ ବି ଚିକୁ ମୋତେ ଯାଇ ରୁମ୍ରୁ ନେଇକି ଆଇଲା, କହିଲା ଆଇନା ବହୁତ ଦିନ ହେଲା କିଛି ଖିଆ ଖି ହେଇନି, ଟିକେ ମସଲା ପୁରୀ ଖିଆ ହବ। ଇଏ ପୁରା ଗୋଟା ଭଳିଆ ଠିଆ ହେଇଛି। ରାଜୁ ଭାଇ ବଇଛି ଆମର। ଏଇ ଭଲ ଚିଆରି, ଭଲ ଚିଆରି ଥୋ।
କିଏ ଆସ ଖାଇବ, ଆସ କିଏ।
ସିଏ ଅର୍ଡର ବି କରିନି ଏପର୍ଯ୍ୟନ୍ତ।
କିଏ କ'ଣ ଅର୍ଡ଼ର କରୁଛୁ ରାଜୁ ଭାଇ?
କରିଦେଇଛି କହିଛି। ମସଲା ପୁରୀ,
ହେଁ, ମୁଁ କରିବି।
ମୁଁ ଓଦା ହେଇଛି କଣ ନା ମୋର ବା ନା ଓଦା ହେଇଛି କଣ ଶୋଧିବି, ଶୋଧିବି, ସତରେ ଶୋଧିବି, ଶୋଧିବି।
ଏଇ ବାପା କହୁଛି। ରାଜୁ ଭାଇ ଯାଇଛନ୍ତି ନେଇକି ଆସିବେ ତାଙ୍କର ମାଲଟା। ମାଲ ନୁହେଁ, ମାନେ ବେଲପୁରୀଟା। କ'ଣ ମଗେଇଛୁ, ଭେଲପୁରୀ ନା ମସଲା ପୁରୀ ନା କ'ଣ?
ମସଲା ପୁରୀ,
ମସଲା ପୁରୀ, ମସଲା ପୁରୀ।
ମସଲା ପୁରୀ ଖାଇବ ଯଦି ଆସ।
ଆସୁ, ଖାଇଲା ବେଳେ ଦେଖାଉ ଜିନିଷ। ହଁ, ମୋବାଇଲ ବାହାରି ପଳେଇ ଆସିବେ।
ହଁ, ମୋବାଇଲ ବାହାରି ପଳେଇ ଆସ।
ଆଉ ଗୋଟେ ପିଲାକୁ ଆଣୁନୁ, ସେ ଆଜି ଓଦା ହେଇଯାଇଛି ବୋଲି। ତ ଫାଇନାଲି ଆମେ ଦୀର୍ଘ 15 ମିନିଟ୍ ୱେଟ୍ କଲା ପରେ ଆମର ଯେଉଁ ମାଲ ଆସିକି ଲାଗିଗଲା।
ଆସିବ
ଏଟା କ'ଣ? ମସଲା ପୁରୀ। ଆଉ ମୁଁ ଭୁଲି ଯାଉଛି, ମସଲା ପୁରୀ ଭେଲପୁରୀ ଦୁଇଟା।
ମସଲା ପୁରୀ ନାଁ ଜାଣିନୁ?
ତେଣୁ ହଁ, ମୁଢ଼ି ମସଲା ପୁରୀ ଟିକେ ଟେଷ୍ଟ କରିଦେବା।
ଭେଲପୁରୀ ହେଉଛି ମୁଢ଼ି, ଏଟା ହେଲା ମସଲା।
ଦେଖିବା, ଟେଷ୍ଟ କର ସବୁ।
Super taste, super.
ହଉ, ଓଦା ହେଇଛି ବୋଲି ମନା କରୁଛି ଆଣନା।
Yummy taste.
ଦୀର୍ଘ 3 ଦିନ ପରେ ଆମେ ବାହାରକୁ ଆଜି ଯାଉଛୁ, କାରଣ ମେଘ ଯୋଗୁଁ କେହି କୁଆଡ଼େ ବାହାରି ପାରୁନାହାନ୍ତି।
ଏବେ ବି ହେଉଛି।
ଏବେ ବି ହେଉଛି, ତଥାପି ଆଜି ଓଦା ହେଇକି ଆଇଲୁ ଯେ ତେଣୁ ଏତେ ଦିନ ହେଲା ରହି ହେଲାନି ଆଉ ରୁମ୍ରେ।
ମୋର 3 ଦିନର ଆଶା ଥିଲା ମସଲା ପୁରୀ ଖାଇବି।
ରାଜାର 3 ଦିନର ଆଶା ଥିଲା କହୁଛି।
ଆଉ ତା ଆଶା ଆଜି ପୂରଣ ହେଲା।
ଆଜି ପୁରା ହେଇଗଲା।
ଚାଲ ଖାଇଦେଇକି ଯିବା ବ୍ୟବସ୍ଥା କେମିତି କ'ଣ କରିବା। ଆମ ରୁମ୍ ପାଖରେ, ରୁମ୍ରୁ 500 ମିଟର, ବେଶୀ ନାହିଁ। ରାଜୁ ଭାଇ ଗାଡ଼ି ଚଲେଇବ, ମୁଁ ମଝିରେ ବସିବି, ଚିକୁ ପଛରେ ବସିବ, କାରଣ ମୁଁ ଓଦା ହେବିନି, ମୁଁ ଡ୍ୟୁଟି ଯିବି। ହଁ,
ଚିକୁ ଚଲେଇବ।
ଦେଖିବା କ'ଣ ହେଉଛି। ଚାଲ ଗଲା। ରାଜୁ ଭାଇ ପେଟ ପୁରିନି କହୁଛି, ମାନେ ଆମର ମସଲା ପୁରୀ ଖାଲି ହେଲା ପରେ ଭେଲପୁରୀ ପୁଣି ମଗା ହେଇଛି, ଭେଲପୁରୀ ସାଙ୍ଗ ହେଇକି ଖାଇବେ ସବୁ।
ମୁଁ ଆହୁରି ଖାଇବି। ତାପରେ ପୁଣି ଖାଇବି।
ମୋର ସରିନି, ଆହୁରି ଟିକେ ଅଛି, ସିଏ ତାର ଅଛି ଖାଇବ।
ଚାମଚ ଧରି ପୁଣି ଖାଇବି।
ହେଦୁଆ ଚାମଚ ଅଛି। ଆଉ ପୁଣି ରାଜୁ ଭାଇ କହୁଛି ପୁଣି ବି ଖାଇସାରିକି ମସଲା ପୁରୀ ଆଉ କ'ଣ ମଗେଇବୁ?
ପୁଣି ଖାଇବି। ପୁଣି ଖାଇବି ମସଲା ପୁଣି ଭେଲପୁରୀ।
ହଉ ଦେଖିବା, ଏଇଟା ସରିଲା ପରେ ଦେଖିବା।
ଗୋଲକପା, ଗୋଲକପା, ଗୋଲକପା।
ରାଜୁ ଭାଇ କ'ଣ ପିଇବୁ କି?
ପୁଣି ପୁରୀ ଖାଇବି।
ଆଁ, ଆଉ ମସଲା ପୁରୀ ଆଉ ଗୋଲ ସେ ଖାଇନେ ଆମେ ଗୋଟେ ଗୋଟେ ଭିତରୁ ଉଠେଇଦେବା।
ପୁରୀ, ପୁରୀ ଖାଇବି। ଗୋଲକପା ବେ।
ଆଉ
ନା ନା, ଦୁଇଟା ମିଳିବ ସେଠି ପା।
ଦୁଇଟା ଆମକୁ କହିଲୁନୁ। ପ୍ରାୟ 3-4 ପ୍ରକାର ଆଇଟମ୍ ବୁଡ଼ା ହେଇକି ଦିଆହେଉଛି। ତ ଖାଇନୁ କ'ଣ ସୁପର କହୁଛୁ ଏବେ କ'ଣ?
ଆଗୁ।
ସେଟା ଖଟା ପାଣି, ଏଟା ଗୋଟେ, ଏଇଟା କ'ଣ ଏଇ ଯୋଉ ମସଲାଟା, ଏଇଟା ମସଲା ପାଣି କି ମସଲା ପାଣି?
ତା ଦେହରେ ଆଳୁ ନାହିଁ,
ଏଟା ଗୋଲକପା।
ମସଲା ପାଣି କେବଳ।
ଚାଲ।
ପୁଣି ଖାଇବି।
ହଁ, ଚିକୁ ଏଇନା ଗାଡ଼ି ଚଲେଇବେ।
ପୁଣି ଖାଇବି।
ମେଘ ହଉଛି, ମେଘ ପକଉଛି କି?
ନା ନା, ଟିକେ ଟିକେ।
ଚାଲ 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 ବଜିଆ। ଏ ପୋଛି ଦିଅ ଏ, ମୋ ପେଣ୍ଟ ନହେଲେ ଓଦା ହେଇଛି। ଝାଟିଆ ଉଠିଲୁଣି ନା? ଝାଟିଆ ଶୋଇଛି, ଉଠିନି। କ'ଣ କରୁଛ? ଏ ମୋ ଭାଗ ଦିଅ କଫି,
ନାଇଁ, କିଛି ତ ନାହିଁ। ହଁ, ହାଣ୍ଡି କୁଣ୍ଡି ସବୁ।
ମୋ ଭାଗ ଦିଅ।
ପାଣି ଟା ପାଣି ଗ୍ଲାସ ଦେଇଦିଅ ଆଣିକି।
ଦେଇଦିଅ, ପିଇଦିଅ।
ଇଏ ସବୁ କଫି କରି ପିଇ ଦେଇଛନ୍ତି, ମୋ ନାଗି ରଖିନାହାନ୍ତି। ଏ ଖାଲି କରିଦେଇଛନ୍ତି। ଖାଲି କରିଛୁ କ'ଣ?
ଆଉ ତମେ କାହିଁ ପଳେଇଲ କି?
ହଁ, ମାନେ ମୁଁ ମେଘରେ ମେଘରେ ବୁଲିକି ସମସ୍ତ ରୁମ୍ ଦେଖେଇମି, କି ଛାଡ଼ିବିନି କିଛି। କ'ଣ କରୁଛ ଦି ଜଣ ଯାକ? ଅଳ୍ପ ସମୟ ପାଇଁ ଭିଡ଼ିଓ ଆସିଗଲି, ମୁଁ ମେଘରେ ହିଁ ସମସ୍ତ ରୁମ୍ ବୁଲିକି ଦେଖେଇମି କିଏ କ'ଣ କରୁଛନ୍ତି ସବୁ। ଆମ ରୁମ୍ରେ ଝାଟିଆ ମାନେ ଶୋଇଛନ୍ତି। ତମର କ'ଣ ଖାଇବାକୁ ହେଇଛି?
କିଛି ହେଇନି ଷ୍ଟାର୍ଟ।
ଆଉ
ଖାଲି ଯାହା କଫି କରିକି ବିସ୍କୁଟ ଖାଇଛୁ, ଆଉ କିଛି
କଫି କରି ବିସ୍କୁଟ, ମାନେ କଫି ତମେ କରିକି ଆଜି ପିଇ ଦେଇଛ?
ଆଜି ଟିକେ ପିଇଦେଲି, ମନ ହେଲା ଟିକେ ପିଇନି। ବର୍ଷା ପାଗ ପୁଣି ଥିଲା ଗୋଟେ କଫିଟେ ତ ସେଥିପାଇଁ ପିଇଦେଲି ଆଉ ଗୋଟେ କଫି ଥିଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ହଁ ଯାଉଛୁ ଡ୍ୟୁଟି।
ରହୁଛି, ପରେ କଥା କରିଦେ।
ହଁ ହଁ, ମେଘ ପାଗ ପାଇଁ ଆମ ରୁମ୍ରେ ପକୁଡ଼ି ଛଣା ହେଉଛି। ଏଠି ଝାଟିଆ ବସିକି ଖାଉଛି, କୁନା ଭାଇ ବସିକି ଖାଉଛି। ଭାଗ୍ୟ ତାର ହାତରେ ଦୁଇଟା ନେଇ ପଳେଇଲା। ଆଉ ଆମେ ଡ୍ୟୁଟି ପାଇଁ ରେଡ଼ି, ବର୍ତ୍ତମାନ ଆମେ ଡ୍ୟୁଟି ପଳେଇବୁ।
ଭଲ ପାଇଛନ୍ତି ଏମାନେ କାଲଟା ସବୁଦିନ ବେକାର।
ଏମାନେ ସବୁ ପକୁଡ଼ି ଫକୁଡ଼ି ଖାଉଛନ୍ତି, ଆଉ ମୁଁ ଯାଉଛି ଡ୍ୟୁଟି।
10 ଦିନ ପରେ ଜାଣିବେ ତ ବର୍ଷେ ପରେ ତାଙ୍କ ଆସିବେ।
ଡ୍ୟୁଟିରେ ଗଲେ ଦେଖା ହବ। କାହିଁ କାହିଁ ଖାଉଛ? ଆଉ ଏବେ ମୁଁ ମୁଣ୍ଡ କୁଣ୍ଡେଇ ହେଉଛି। ଆଉ ଏବେ ମୁଁ ଡ୍ୟୁଟିରେ ପହଞ୍ଚିଗଲି। ପହଞ୍ଚିଲି କେତେବେଳେ? ଏଇନା ବର୍ତ୍ତମାନ ଭିଡ଼ିଓଟା ସୁଝୁଛି 11:05। 11:05, କାରଣ ପହଞ୍ଚିଲି ବହୁତ ଟାଇମ୍ ହେଲା। ମେଘ ଫେଘ ହେଉଥିଲା ତ ଟିକେ କାମଧନ୍ଦା ଅଲଗା ଚାଲିଥିଲା। ସରିଲା, ଖିଆପିଆ ସବୁ ସରିଲା, ଏବେ ଆସିଲି। ଆଉ ଆଜିର ବ୍ଲଗ୍ସ କେମିତି ଲାଗିଲା କହିବେ, ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ଟିକେ କର, ସପୋର୍ଟ ଟିକେ କର। ଭ୍ୟୁ ଯାଉନି, କ'ଣ ହେଇଛି କେଜାଣି? ଏତେ ଦିନ ହେଲା ଭିଡ଼ିଓ ପକାଉଛି, କିଛି ଭ୍ୟୁ ଫ୍ୟୁ ଯାଉନି। ଆଉ ଯାହା ହେଉଛି ହଉ, ଯେତିକି ଯାହା ଯାଉ ଯାଉ, ଆଉ କିଛି ମନ ଦୁଃଖ କରିବାର ନାହିଁ। ଆଉ ଆସନ୍ତାକାଲି ପୁଣି ନୂଆ ବ୍ଲଗ୍ସରେ ଦେଖାହେବ। Bye bye.